ପରେ ଓଡ଼ିଶାରେ ପହଞ୍ଚିବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବ୍ରହ୍ମପୁରରେ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସହିତ କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବେ ବିଜେପି ମୁଖିଆ। ଅପରାହ୍ନ 4:30ରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ସ୍ୱତନ୍ତ୍ର ବିମାନରେ ବ୍ରହ୍ମପୁର ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ ଯିବେ। 5:30ରେ ଆମ୍ବପୁଆଠାରେ ଅନୁଷ୍ଠିତ ସାଧାରଣ ସଭାରେ ଯୋଗଦେଇ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦଳୀୟ ବିଧାୟକ ଏବଂ ସାଂସଦଙ୍କ ପାଇଁ ପ୍ରଚାର କରିବେ। ପରେ ସନ୍ଧ୍ୟା 6:45ରେ କାର୍ଯ୍ୟକର୍ତ୍ତାଙ୍କୁ ନେଇ ନଡ୍ଡା ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। ଏହି ବୈଠକରେ ବ୍ରହ୍ମପୁର, ଆସ୍କା, ନବରଙ୍ଗପୁର, କୋରାପୁଟରୁ ପ୍ରାର୍ଥୀ ହୋଇଥିବା ସମସ୍ତ ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କ ସହିତ ଜିଲ୍ଲା ସଭାପତି ଓ ଅନ୍ୟ ପଦାଧିକାରୀମାନେ ବି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁରରେ ରାତ୍ରି ରହଣ ସହିତ ସୋମବାର ସକାଳେ ନଡ୍ଡା ଭୁବନେଶ୍ୱର ଆସି ନୂଆଦିଲ୍ଲୀ ଫେରିଯିବେ। ନଡ୍ଡାଙ୍କ ଗସ୍ତକୁ ନେଇକି ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏଥିସହିତ ଦଳୀୟ ବିଧାୟକ ଏବଂ ସାଂସଦଙ୍କ ପାଇଁ ଆଜି ଭୋଟ ମାଗିବେ, ସାଂସଦ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ଜେପି ନଡ୍ଡା। ଏବଂ 5:30ରେ ଆମ୍ବପୁଆରେ ବିଶାଳ ଜନ ସମାବେଶର କାର୍ଯ୍ୟକ୍ରମ ରହିଛି। 6:45ରେ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କାର୍ଯ୍ୟକ୍ରମ ରହିଛି ଏବଂ ବ୍ରହ୍ମପୁରରେ ରାତ୍ରି ଯାପନ, କାଲି ସକାଳେ ଦିଲ୍ଲୀ ଫେରିବାର କାର୍ଯ୍ୟକ୍ରମ ରହିଛି। ଆଜି ଓଡ଼ିଶା ଆସୁଛନ୍ତି ଜେପି ନଡ୍ଡା। ଏଥିସହିତ ବିଶାଳ ଜନସଭାର ଆୟୋଜନ ଆମ୍ବପୁଆରେ। 4:30ରେ ଭୁବନେଶ୍ୱରରେ ପହଞ୍ଚିବେ ଏବଂ ତାପରେ ପରେ ସ୍ୱତନ୍ତ୍ର ବିମାନ ଯୋଗେ ବ୍ରହ୍ମପୁର ଯିବେ। ସେଇଠି ବିଶାଳ ଜନସମାବେଶର ଆୟୋଜନ କରାଯାଇଛି, ଜନସଭାର ଆୟୋଜନ କରାଯାଇଛି ଏବଂ ନଡ୍ଡାଙ୍କ ଠିକ୍ ଯୋଗଦେବା ପୂର୍ବରୁ, ପହଞ୍ଚିବା ପୂର୍ବରୁ ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାର କଡ଼ାକଡ଼ି ଯାଞ୍ଚ କରାଯାଉଛି, ଚେକିଂ କରାଯାଉଛି ଏବଂ 6:45ରେ ଦଳୀୟ ନେତା ଏବଂ କର୍ମୀଙ୍କୁ ସେ ଗୁରୁମନ୍ତ୍ର ଦେବେ। ଆସନ୍ତାକାଲି ସକାଳେ ଦିଲ୍ଲୀ ଫେରିବାର କାର୍ଯ୍ୟକ୍ରମ ରହିଛି। ଆଜି 4:30ରେ ପ୍ରଥମେ ଭୁବନେଶ୍ୱରରେ ପହଞ୍ଚିବେ ଏବଂ ତାପରେ ସ୍ୱତନ୍ତ୍ର ବିମାନ ଯୋଗେ ସେ ବ୍ରହ୍ମପୁର ରଙ୍ଗେଇଲୁଣ୍ଡା ଯିବେ। ସେଇଠି ଏକ ସଭାର ଆୟୋଜନ କରାଯାଇଛି। 5:30ରେ ଆମ୍ବପୁଆରେ ବିଶାଳ ଜନସଭାକୁ ସମ୍ବୋଧିତ କରିବେ ଏବଂ 6:45ରେ କର୍ମକର୍ତ୍ତାଙ୍କ ସହିତ ଆଲୋଚନା ରହୁଛି। ଆଜି ବ୍ରହ୍ମପୁରରେ ରାତ୍ରି ଯାପନ ଏବଂ କାଲି ସକାଳେ ଦିଲ୍ଲୀ ଫେରିବାର କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁର ବିଧାୟକ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ ଜେପି ନଡ୍ଡା। ଏଥିସହିତ ଏ ସମାବେଶ ସରିଲା ପରେ ଦଳୀୟ କର୍ମୀ ଏବଂ ନେତାଙ୍କୁ ଗୁରୁମନ୍ତ୍ର ଦେବେ। ଭୁବନେଶ୍ୱର ଏୟାରପୋର୍ଟରେ ସିମ୍ପଲ ଅଛନ୍ତି ଏବଂ ଆମ ସହିତ ଆଲୋକ ମଧ୍ୟ ଆମ୍ବପୁଆରେ ଯୋଡ଼ି ହୋଇଛନ୍ତି। ପ୍ରଥମେ ସିମ୍ପଲଙ୍କ ନିକଟକୁ ଯିବା, କାରଣ ସିମ୍ପଲ 4:30ର ସମୟ ରହୁଛି, ଯୋଉଠି 4:30ରେ ଆସି ପହଞ୍ଚିବେ ଭୁବନେଶ୍ୱରରେ ଜେପି ନଡ୍ଡା, ତାପରେ ସ୍ୱତନ୍ତ୍ର ଫ୍ଲାଇଟ୍ରେ ଯିବେ ବ୍ରହ୍ମପୁରକୁ। ବର୍ତ୍ତମାନ କ'ଣ ଦେଖୁଛନ୍ତି ପୁରା ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ଏବଂ କାର୍ଯ୍ୟକ୍ରମ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଜେପି ନଡ୍ଡା ଆସୁଛନ୍ତି 24 ସାଧାରଣ ନିର୍ବାଚନ ପାଇଁ ପ୍ରଥମ ପ୍ରଚାର କରିବା ପାଇଁ ଆସୁଛନ୍ତି, ବ୍ରହ୍ମପୁରରୁ ଏ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହେବ। ସାଧାରଣ ଲୋକମାନଙ୍କୁ ଉଦ୍ବୋଧନ ଦେବେ ଏବଂ ଯେଉଁମାନେ ବିଧାୟକ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ ଅଛନ୍ତି ସେମାନଙ୍କ ପାଇଁ ଭୋଟ ଭିକ୍ଷା କରିବେ। ତେଣୁ ଆପଣ ଦେଖିବେ ୱେଷ୍ଟବେଙ୍ଗଲରୁ ତାଙ୍କର କାର୍ଯ୍ୟକ୍ରମ ସରିବା ପରେ ଜେପି ନଡ୍ଡା ପାଖାପାଖି ଆପଣ ଦେଖିବେ ଯେଉଁ ରହିଛି ନିର୍ଦ୍ଧାରିତ ସମୟ ରହିଛି, ସେ ନିର୍ଦ୍ଧାରିତ ସମୟରୁ ଟିକେ ବିଳମ୍ବ ହେଇପାରେ, କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି ପାଖାପାଖି 5ଟା ଭିତରେ ସେ ପହଞ୍ଚିବାର ସମ୍ଭାବନା ରହୁଛି ଏବଂ ଏଠାରେ ପହଞ୍ଚିବା ପରେ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ସ୍ୱତନ୍ତ୍ର ହେଲିକପ୍ଟର ମାଧ୍ୟମରେ ସେ ସିଧାସଳଖ ବ୍ରହ୍ମପୁର ଅଭିମୁଖେ ଯିବେ ଏବଂ ସେଠାକୁ ଯିବା ପରେ ଏବଂ ଆପଣ ଦେଖିବେ ବାଇ ରୋଡରେ ମଧ୍ୟ ସଭାସ୍ଥଳରେ ପହଞ୍ଚିବେ ଏବଂ ସେଠାରେ କାର୍ଯ୍ୟକ୍ରମ ମଧ୍ୟ ରହିଛି। ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦର କଥା ଯଦି ଆପଣ ଦେଖିବେ, ତାହେଲେ ଯେଉଁମାନେ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ପହଞ୍ଚି ସାରିଛନ୍ତି, ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଅପେକ୍ଷା କରିଛନ୍ତି, ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ରହିଛି, କିନ୍ତୁ ବାହାରକୁ ଆସିବାର କାର୍ଯ୍ୟକ୍ରମ ନାହିଁ। ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରକୁ ଆସିବାର କାର୍ଯ୍ୟକ୍ରମ ନାହିଁ, କିନ୍ତୁ ପାଖାପାଖି ଆପଣ ଦେଖିବେ ସିଆରପିଏଫ କଥା କୁହନ୍ତୁ, ଓଡ଼ିଶା ପୋଲିସ କଥା କୁହନ୍ତୁ, ବରିଷ୍ଠ ଅଧିକାରୀଙ୍କ କଥା କୁହନ୍ତୁ, ସମସ୍ତେ ପ୍ରାୟ ଏଠାରେ ଉପସ୍ଥିତ ଅଛନ୍ତି। ଏବଂ ଯେଉଁ ଗ୍ରସ୍ତକୁ ନେଇକରି ଯେଉଁଭଳି ଭାବରେ ଆପଣ ଦେଖିବେ ବିଜେପି ମହଲରେ ଗୋଟେ ଉତ୍କଣ୍ଠା ବଢ଼ିଛି, ତେଣୁ ତାକୁ ନଜରରେ ରଖି କିପରି କାର୍ଯ୍ୟକ୍ରମ ସୁରୁଖୁରୁରେ ରହିବ, କାହିଁକିନା ଦିନିକିଆ ଗ୍ରସ୍ତ ରହିଛି, ସେ ରହିବେ ମଧ୍ୟ ଓଡ଼ିଶାରେ ରହିବେ। ତେଣୁ ସେଥିପାଇଁ ବର୍ତ୍ତମାନ ସମୟରେ ଆପଣ ଦେଖିବେ ପାଖାପାଖି ଯେଉଁ ସମୟ ରହିଛି 4:45ରୁ 5:10 ଭିତରେ ପହଞ୍ଚିବାର କାର୍ଯ୍ୟକ୍ରମ ରହୁଛି ଏବଂ ଏହାରି ଭିତରେ ପହଞ୍ଚିବା ପରେ ସିଧାସଳଖ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ଆପଣ ଦେଖିବେ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା ମଧ୍ୟ ଅଛନ୍ତି, ଭୂପେନ୍ଦ୍ର ସିଂ ଯାଦବ ମଧ୍ୟ ଅଛନ୍ତି ଏବଂ ରାଜ୍ୟ ସଭାପତିଙ୍କ କଥା କୁହନ୍ତୁ, ଅନ୍ୟାନ୍ୟ ବ୍ୟକ୍ତିବର୍ଗ ମଧ୍ୟ ରହିଛନ୍ତି, ସେମାନେ ସ୍ୱାଗତ କରିବେ ଏବଂ ଏଠାରୁ ସିଧାସଳଖ ହେଲିକପ୍ଟର ମାଧ୍ୟମରେ।
ସିମ୍ପଲ, ବାହାରକୁ ଆସିବେନି, କାରଣ ଏୟାରପୋର୍ଟରେ ପହଞ୍ଚିଲେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଲେ ଏବଂ ସେଇଠୁ ହିଁ ସିଧାସଳଖ ସ୍ୱତନ୍ତ୍ର ବିମାନ ଯୋଗେ ସେ ବ୍ରହ୍ମପୁର ଯିବେ। ତ ଏଠିକି ପାର୍ଟି ଅଫିସରୁ ଆସିବା କାର୍ଯ୍ୟକ୍ରମ ବି ନାହିଁ, ଆଜି ରାତିରେ ବି ବ୍ରହ୍ମପୁରରେ ହିଁ ରହିବେ।
ନିଶ୍ଚିତ ଭାବରେ ଭୁବନେଶ୍ୱରରେ କୌଣସି କାର୍ଯ୍ୟକ୍ରମ ନାହିଁ। ସିଧାସଳଖ ଯେଉଁ ରହିଛି ବ୍ରହ୍ମପୁର ଆମ୍ବପୁଆ ଠାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେଠାରେ ସାଧାରଣ ସଭାରେ ଆପଣ ଦେଖିବେ ପାଖାପାଖି 5:55 ସମୟରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିବେ ଯେଉଁମାନେ ରହିଛନ୍ତି ବିଧାୟକ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ, ନିକଟବର୍ତ୍ତୀ ଅଞ୍ଚଳ ଏବଂ ସଂଲଗ୍ନବର୍ତ୍ତୀ ଅଞ୍ଚଳରେ ସେମାନଙ୍କ ପାଇଁ ଭୋଟ ଭିକ୍ଷା କରିବେ, ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେବେ। ପରବର୍ତ୍ତୀ ସମୟରେ ରାତ୍ରି ସମୟରେ ମଧ୍ୟ କାର୍ଯ୍ୟକ୍ରମ ରହିଛି, ସେଠାରେ ମଧ୍ୟ କାର୍ଯ୍ୟକର୍ତ୍ତା ବୈଠକ ରହିବ, ଯେଉଁଠି ଆପଣ ଦେଖିବେ ଦଳର କାର୍ଯ୍ୟକର୍ତ୍ତା ସମେତ ଆପଣ ଦେଖିବେ ପ୍ରାର୍ଥୀମାନେ ମଧ୍ୟ ଉପସ୍ଥିତ ରହିବେ, ସେମାନଙ୍କୁ ଗୁରୁମନ୍ତ୍ର ଦେବେ ଜେପି ନଡ୍ଡା।
ଠିକ ଅଛି ସିମ୍ପଲ, ମୁଁ ଆସିବି। ଆମ ସହିତ ଆଲୋକ ଅଛନ୍ତି। ଆଲୋକ, ପାଖାପାଖି ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ଜେପି ନଡ୍ଡା 4:30 ସମୟ, ତାପରେ ପରେ ସ୍ୱତନ୍ତ୍ର ଫ୍ଲାଇଟ୍ରେ ବ୍ରହ୍ମପୁରକୁ ଯିବେ ଏବଂ 5:30ରେ ସେଇଠି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବି ରହିଛି। ଆମ୍ବପୁଆରେ ସଭାସ୍ଥଳରେ ଦେଖାନ୍ତୁ ଟିକେ ବ୍ୟବସ୍ଥା କେମିତି ରହିଛି ଏବଂ ଆଜି ହାଇ ଭୋଲ୍ଟେଜ ପ୍ରଚାର ହେବ, ଯେଉଁମାନେ କର୍ମୀ ରହିଛନ୍ତି, ନେତା ରହିଛନ୍ତି, ତାଙ୍କର ଜୋଶ କେତେ ହାଇ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ କହିବା 2024 ଯେଉଁ ସାଧାରଣ ନିର୍ବାଚନ ପାଇଁ ବିଜେପିର ଯେଉଁ ହେଭିୱେଟ୍ ଯେଉଁ କେନ୍ଦ୍ରୀୟ ଷ୍ଟାର କ୍ୟାମ୍ପେନର ବର୍ତ୍ତମାନ ଆସି ଆଉ କିଛି ସମୟ ପରେ ଏଠାରେ ପହଞ୍ଚିବେ। ଯଦି ଆମେ କହିବା ଯେଉଁ ପ୍ରଥମ ପର୍ଯ୍ୟାୟ ଯେଉଁ ନିର୍ବାଚନ ରହିଛି ଆସନ୍ତା 13 ତାରିଖରେ, ତାହାକୁ ଆଖି ଆଗରେ ରଖି ଯେଉଁ କେନ୍ଦ୍ରୀୟ ଷ୍ଟାର ପ୍ରଚାରକ ରହିଛନ୍ତି ଏଇ ଜେପି ନଡ୍ଡା, ଯିଏକି ରହିଛନ୍ତି ବିଜେପିର ଅଧ୍ୟକ୍ଷ, ସିଏ ମଧ୍ୟ ଆସି ଏଠାରେ ପହଞ୍ଚ କିଛି ସମୟ ପରେ ପହଞ୍ଚିବେ। ଏଥିପାଇଁ ମଧ୍ୟ କର୍ମୀଙ୍କ ମହଲରେ ବିଭିନ୍ନ ବହୁତ ଖୁସି ଦେଖିବାକୁ ମିଳୁଛି। ଆମ ସହିତ କିଛି ଅଛନ୍ତି, ପଚାରିବା, ଆଲୋଚନା କରିବା। ଦେଖନ୍ତୁ, ଆଉ କିଛି ସମୟ ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସି ପହଞ୍ଚିବେ, କେତେ ଖୁସି ଅଛନ୍ତି, ଏ ପ୍ରାର୍ଥୀମାନଙ୍କୁ ମଧ୍ୟ ଏଠାରେ ଯୋଗ ଦେବେ, କ'ଣ କହିବେ ସାର୍?
କାର୍ଯ୍ୟକର୍ତ୍ତା ଆମର ପୁରା ଉତ୍ସାହିତ ଅଛନ୍ତି ଆଉ ଗଞ୍ଜାମ ମାଟି ଆଜି ଗର୍ବିତ ବି ଅଛି ଯେ ଭାରତୀୟ ଜନତା ପାର୍ଟି ଯେଉଁ ପରିବର୍ତ୍ତନର ଲଢ଼େଇ ଆରମ୍ଭ କରିଛି, ସେ ଲଢ଼େଇରେ ଆଉ ଟିକେ ଗତି ଦେବା ପାଇଁ, ସେ ଲଢ଼େଇକୁ ଜୋରଦାର କରିବା ପାଇଁ ଆଜି ଆମର ସୌଭାଗ୍ୟ ଯେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟ ଜଗତ ପ୍ରସାଦ ନଡ୍ଡା ଏଇଠି ପହଞ୍ଚୁଛନ୍ତି। ଏହା ଆମ ପାଇଁ ସବୁଠାରୁ ବହୁତ ବଡ଼ କଥା।
କ'ଣ କହିବେ? ଦେଖନ୍ତୁ, ଜନସମାବେଶରେ ଯେଉଁ ଲୋକଙ୍କୁ କ'ଣ, ଭୋଟରଙ୍କୁ କ'ଣ ଜଣେଇବେ ବୋଲି ଆପଣ ଭାବୁଛନ୍ତି? କ'ଣ
ଏ ସିଧା ସିଧା କଥା, ଓଡ଼ିଆ ଅସ୍ମିତାର କଥା ସେ କହିବେ, ଓଡ଼ିଶାର ପରିବର୍ତ୍ତନ ପାଇଁ କଥା କହିବେ। ଓଡ଼ିଶାରେ 25 ବର୍ଷ ଧରି ଚାଲିଥିବା ସରକାରର କେଉଁ ପ୍ରକାର ସରକାର ଚାଲିଛି, ଓଡ଼ିଶାର ଅବସ୍ଥା ଆଜି କ'ଣ ଅଛି, ଆଜି ଦାଦନର ସମସ୍ୟା କହିବେ, ସ୍ୱାସ୍ଥ୍ୟର ସମସ୍ୟା କହିବେ, ଏସବୁ କଥାକୁ ସେ ଆଜି ଏଠି ରଖିବେ।
ଆଉ କିଛି ଅଛନ୍ତି, ଆଲୋଚନା କରିବା, ପଚାରିବା। ପ୍ରାର୍ଥୀମାନେ ମଧ୍ୟ ଧୀରେ ଧୀରେ ଏଠାକୁ ଆସି ପହଞ୍ଚି ସାରିଲେଣି। ସେମାନେ ଗୋଟିଏ କଥା, ଦେଖନ୍ତୁ, ଆଜି ଜେପି ନଡ୍ଡା ଆସି ପହଞ୍ଚିବେ, କ'ଣ ଦେଖୁଛନ୍ତି ଆପଣ, କ'ଣ କହିବେ ଭାବୁଛନ୍ତି, ଭୋଟରଙ୍କୁ କ'ଣ ଜଣେଇବେ ବୋଲି?
ଦେଖନ୍ତୁ, ଆଜି ଯେଉଁ ବିଜୟ ସଂକଳ୍ପ ସମାବେଶ ଅଛି, ସମସ୍ତ କାର୍ଯ୍ୟକର୍ତ୍ତା ଆମର ଭାରତୀୟ ଜନତା ପାର୍ଟିର ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଉଲ୍ଲସିତ ଅଛନ୍ତି। କାରଣ ଏ ଲୋକଙ୍କ ମନ ଭିତରେ, ଜନସାଧାରଣଙ୍କ ମନ ଭିତରେ ଏକ ପରିବର୍ତ୍ତନର ନାରା ଆସିଛି। କାରଣ ସମସ୍ତେ ଚାହୁଁଛନ୍ତି ଏ ଯେଉଁ 25 ବର୍ଷର କୁଶାସନ ଚାଲିଛି, ଏ ଯେଉଁ 25 ବର୍ଷର ଭ୍ରଷ୍ଟାଚାର ସରକାର ଚାଲିଛି, ଏ ସରକାରକୁ ପରିବର୍ତ୍ତନ କରିବା ପାଇଁ ସାଧାରଣ ଜନତା ମନ ବଳିଛନ୍ତି। ତେଣୁ ସାଧାରଣ ଜନତାଙ୍କର ଏବଂ ସମସ୍ତ ବ୍ୟକ୍ତିତ୍ୱ ଚାହୁଁଛନ୍ତି ଆଜି ଭାରତୀୟ ଜନତା ପାର୍ଟି ଏଠି ସରକାର ଗଢ଼ୁ। ୟା ସହିତ ଆପଣ ଦେଖିବେ ଡବଲ ଇଞ୍ଜିନ୍ ସରକାର ଏଇ ଓଡ଼ିଶାରେ ହେବ, ଯାହାଦ୍ୱାରା କି ଏ ବିକଶିତ ଭାରତ ସହିତ ଆମର ବିକଶିତ ଓଡ଼ିଶା, ତା ସହିତ ଆମର ବ୍ରହ୍ମପୁର ମଧ୍ୟ ବିକଶିତ ବ୍ରହ୍ମପୁର ଭାବରେ ଠିଆ ହେଇପାରିବ।
ତାପରେ ଯେଉଁ ଆପଣଙ୍କ ଯେଉଁ ସାଂସଦ ପ୍ରାର୍ଥୀ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିବେ, ଏଠାରେ ନାଇଟ୍ ହଲ୍ଟ କ'ଣ କରିବେ, କ'ଣ କହିବେ
ଦେଖନ୍ତୁ, ଆପଣ ବିଗତ ଦିନରେ ଶୁଣିଥିବେ ବିଜେଡ଼ି ଏକ ଚକ୍ରାନ୍ତ କରିଥିଲା, ଯାହାକି ଆପଣଙ୍କର ଏଲାଏନ୍ସ କରିବା ପାଇଁ ସେ ପ୍ରଚେଷ୍ଟା କରିଥିଲା। ଯେଉଁ ତାମିଲ ଏଠି ସରକାର ଚଳାଉଛି ତାଙ୍କର ଏକ କୁଚେଷ୍ଟା ଥିଲା ଭାରତୀୟ ଜନତା ପାର୍ଟି ଏବଂ ବିଜେଡ଼ି ମିଶିକରି ଏଲାଏନ୍ସ କରି ଲଢ଼ନ୍ତୁ ବୋଲି। କିନ୍ତୁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ, ଆମର ସଭାପତି ମନମୋହନ ଭାଇଙ୍କୁ ମୁଁ ଧନ୍ୟବାଦ ଦେବି, ସାଧାରଣ କାର୍ଯ୍ୟକର୍ତ୍ତା ଭାବରେ ସେ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଥିଲେ। କାରଣ ଏଇ ଯେଉଁ ପ୍ରତ୍ୟାଖ୍ୟାନ କେବଳ ଆମର ଭାରତୀୟ ଜନତା ପାର୍ଟି ତରଫରୁ ନଥିଲା, ସାଧାରଣ ଓଡ଼ିଶାବାସୀଙ୍କ ତରଫରୁ ଥିଲା। ସମସ୍ତେ ଚାହୁଁଥିଲେ, ଏଠି ଓଡ଼ିଶାବାସୀ ଚାହୁଁଥିଲା ଏଠି ନିହାତି ଭାବରେ ଭାରତୀୟ ଜନତା ପାର୍ଟି ଏକାକୀ ଲଢ଼ୁ ଏବଂ ସରକାର ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଆସିବ।
ସାର୍? ଗୋଟିଏ କଥା, ସେପଟେ ରାଜ୍ୟର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେଉଁ ବିକାଶ କାର୍ଯ୍ୟ ହେଉଛି ସେଥିରେ ବିରୋଧୀମାନେ ବାଧକ ସାଜୁଛନ୍ତି, ବିରୋଧୀମାନେ ବାଧକ ସାଜୁଛନ୍ତି ଯେଉଁ ବିକାଶ କାର୍ଯ୍ୟକୁ ନେଇକି, ଏ ଘଟଣାକୁ କିଭଳି
ଦେଖନ୍ତୁ, ଫେଡେରାଲ ସିଷ୍ଟମ ଆଜି ୟୁନିଭର୍ସାଲରେ ଯାହାକି ସାରା ମାନେ କେନ୍ଦ୍ର ସରକାର ଯିଏକି ଆମର ନରେନ୍ଦ୍ର ଭାଇ ମୋଦି ଅଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ସାରା ବିଶ୍ୱରେ ଆଜି ପ୍ରଖ୍ୟାତ ହେଇଛନ୍ତି। ଭାରତ ମଧ୍ୟ ତୃତୀୟ ଅର୍ଥନୈତିକ ପ୍ରଗତିଶୀଳ ଦେଶ ହେଇଛି। ତେଣୁ ଏଇ ଯେଉଁ ବିକାଶକୁ ବାଧା ସୃଷ୍ଟି କରିବା ପାଇଁ ସବୁ କେନ୍ଦ୍ର ଯୋଜନାକୁ ଆମର ଓଡ଼ିଶାର ଏଇ ଯେଉଁ ଫେଡେରାଲ ସିଷ୍ଟମରେ ଏଇ ବିଜେଡ଼ି ସରକାର ସମସ୍ତ ଯୋଜନାକୁ ନିଜ ମାନେ ଚିହ୍ନ ଦେଇ ଲୋକମାନଙ୍କ ପାଖରେ ବିଛେଇ ତାର ସରକାରକୁ ବଳିଷ୍ଠ କରିବାକୁ ଯେଉଁ କୁଚକ୍ରି ବା କୁଚକ୍ର ବ୍ୟବସ୍ଥା କରୁଛି, ତା କେବେ ବି ସଫଳ ହେବନି।
ଠିକ ଅଛି ଆଲୋକ, ଜେପି ନଡ୍ଡାଙ୍କ ଗସ୍ତକୁ ନେଇକି ଦଳୀୟ କର୍ମୀ ବେଶ ଉତ୍ସାହିତ ଅଛନ୍ତି।
ଆଜି ଭାରତୀୟ ଜନତା ପାର୍ଟିର ନିଶ୍ଚିତ ଭାବରେ ସଫଳ ହେବ ଏବଂ ଡବଲ ଇଞ୍ଜିନ ସରକାର ହେବ।
ଆପଣ ଦେଖୁଛନ୍ତି ଜୋଶ ଏକଦମ ହାଇ ରହିଛି ଏବଂ କ'ଣ ଗୁରୁମନ୍ତ୍ର ଦେଉଛନ୍ତି, ସଭାରେ କ'ଣ ସମ୍ବୋଧିତ କରୁଛନ୍ତି, କିଭଳି ଲୋକଙ୍କୁ, ତା ଉପରେ ବି ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆମ ସହିତ ଯୋଡ଼େଇଥିଲେ ଏୟାରପୋର୍ଟରୁ, ଆମ ସହିତ ସିମ୍ପଲ ମଧ୍ୟ ଯୋଡ଼େଇଥିଲେ। ଆଉ କିଛି ସମୟ ମଧ୍ୟରେ ସେ ଜେପି ନଡ୍ଡା ପହଞ୍ଚିବେ, ତାପରେ ସ୍ୱତନ୍ତ୍ର ଫ୍ଲାଇଟ୍ ଯୋଗେ ବ୍ରହ୍ମପୁରକୁ ଯିବେ।